ଏବେ ଆମେ ଆପଣଙ୍କୁ ତଥ୍ୟ ଦେଖେଇବୁ କି ତଥ୍ୟ ମାଧ୍ୟମରେ 2019ରେ ଚିତ୍ର କ'ଣ ଥିଲା ଏବଂ 2014ରେ ଚିତ୍ର କ'ଣ ଥିଲା। 2019ର ନିର୍ବାଚନ ଫଳାଫଳ ଆମେ ପ୍ରଥମେ ଦେଖିବା। ବିଜେପିକୁ ଯୋଉଠି 303 ଆସନ ମିଳିଥିଲା, ସେଇଠି ଭୋଟ ପ୍ରତିଶତ ଥିଲା ବିଜେପିର 37.36% ଏବଂ ଯୋଉଠି ଏନଡିଏକୁ 2019 ନିର୍ବାଚନରେ ଏନଡିଏକୁ 353ଟି ଭୋଟ ମିଳିଥିଲା ବା 253ଟି ସିଟ୍ ମିଳିଥିଲା, ସେଇଠି ଭୋଟ ପ୍ରତିଶତ ଥିଲା ଏନଡିଏର 45%। 2019 ନିର୍ବାଚନ ଫଳାଫଳ କଂଗ୍ରେସ ପାଇଁ କେମିତି ଥିଲା? କଂଗ୍ରେସକୁ ମିଳିଥିଲା 52ଟି ଆସନ, ଏଥିସହିତ ଭୋଟ ପ୍ରତିଶତ କଂଗ୍ରେସର ଥିଲା 2019ରେ 19.49%, ସେଇଠି ୟୁପିଏକୁ ମିଳିଥିଲା 91ଟି ଆସନ। 2014 ନିର୍ବାଚନ ଫଳାଫଳ ଆମେ ଦେଖିବା। 2014 ନିର୍ବାଚନ ଫଳାଫଳ ବିଜେପି ସପକ୍ଷରେ ଯାଇଥିଲା ଏବଂ ବିଜେପିକୁ 282ଟି ଆସନ ମିଳିଥିଲା ଏବଂ ଭୋଟ ପ୍ରତିଶତ ଥିଲା ବିଜେପିର 31.34%। ସେଠି ଏନଡିଏକୁ ମିଳିଥିଲା ମେଣ୍ଟ ସହିତ 336ଟି ଭୋଟ ଆସନ ମିଳିଥିଲା, ଏଥିସହିତ ଭୋଟ ପ୍ରତିଶତ ଥିଲା 38.5%। ଏବଂ 2014 ନିର୍ବାଚନ ଫଳାଫଳ କଂଗ୍ରେସ ପାଇଁ ଏକ ବଡ଼ ଝଟକା ଥିଲା, କାରଣ କଂଗ୍ରେସକୁ ମାତ୍ର 44ଟି ଆସନ ମିଳିଥିବା ବେଳେ ସହଯୋଗୀ ୟୁପିଏକୁ ମିଳିଥିଲା 68ଟି ଆସନ ଏବଂ ଭୋଟ ପ୍ରତିଶତ କଂଗ୍ରେସର ମାତ୍ର ଥିଲା 19.31%। ଏବଂ ଏ ଭିତରେ ଆଜି ଅପେକ୍ଷା କି ନିର୍ବାଚନ ତାରିଖ ଯେତେବେଳେ ଘୋଷଣା ହେଉଛି, ସେତେବେଳେ ଓଡ଼ିଶା ପାଇଁ କେତୋଟି ଫେଜ୍ରେ ଇଲେକ୍ସନ ଘୋଷଣା କରାଯାଉଛି, ଏଥିସହିତ ତାରିଖ କ'ଣ ରହୁଛି, ଆପଣଙ୍କ ଅଞ୍ଚଳରେ ତାରିଖ କ'ଣ ରହିବ, କେତୋଟି ଫେଜ୍ରେ ଇଲେକ୍ସନ ହେବ, ଏଥିସହିତ ପୁରା ଦେଶ ପାଇଁ କେତୋଟି ଫେଜ୍ରେ ଇଲେକ୍ସନ ହେଉଛି, କାରଣ ଏପ୍ରିଲରେ ଆରମ୍ଭ ହେବ, ମେରେ ନିର୍ବାଚନ ଶେଷ ହେବ, ଫଳାଫଳକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହୁଛି।